ବିଶ୍ୱ କ୍ରିକେଟରେ ସେ ହେଉଛନ୍ତି କ୍ୟାପ୍ଟେନ୍ କୁଲ୍। କେହି କେହି ତାଙ୍କୁ ବେଷ୍ଟ ଫିନିସରର ଆଖ୍ୟା ମଧ୍ୟ ଦେଇଛନ୍ତି। ହେଲେ ଆଜି ବି ପ୍ରଶଂସକଙ୍କ ଗହଣରେ ସେ ମାହି ନାମରେ ପରିଚିତ। ରାଞ୍ଚିର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଜଣେ ଯୁବକ ଦିନେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବ, ତାହା କେହି ବି ଭାବିନଥିବେ। ହେଲେ ତାଙ୍କରି ନେତୃତ୍ୱରେ ଭାରତ ତିନି ତିନୋଟି ଆଇସିସି ଟ୍ରଫି ହାତେଇଥିଲା। ଟିମ୍ ଇଣ୍ଡିଆର ଜଣେ ସଫଳ ଅଧିନାୟକ ଭାବେ ଧୋନି ନିଜକୁ ପ୍ରମାଣିତ କରିପାରିଥିଲେ। ତାଙ୍କରି କ୍ୟାପ୍ଟେନସିପ୍ରେ ଭାରତ 2007 ଟି20 ୱାର୍ଲଡ କପ୍, 2011ର ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। 1981 ମସିହା ଜୁଲାଇ 7 ତାରିଖରେ ରାଞ୍ଚିର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଧୋନି। ସ୍କୁଲ ସମୟରେ ସେ ଫୁଟବଲ ଆଉ ବ୍ୟାଡମିଣ୍ଟନ ଖେଳିବାକୁ ଭଲ ପାଉଥିଲେ। ହେଲେ ଫୁଟବଲ ଖେଳର ଗୋଲ କିପିଂରୁ ସେ କ୍ରିକେଟ ଖେଳର କିପିଂ ଗ୍ଲୋଭ୍ସ ପିନ୍ଧିଥିଲେ, ଯେଉଁଠାରୁ ତାଙ୍କ କ୍ରିକେଟ ଜୀବନ ଆରମ୍ଭ ହୋଇଥିଲା। 2004 ମସିହା ଡିସେମ୍ବର 23 ତାରିଖ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ଖେଳିବାକୁ ସୁଯୋଗ ପାଇଥିଲେ ମାହି। ହେଲେ ସେହି ମ୍ୟାଚ୍ରେ ସେ ଜିରୋରୁ ହିଁ ରନ୍ ଆଉଟ୍ ହୋଇଯାଇଥିଲେ। ଜିରୋରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ମାହି ସମୟ ଗଡ଼ିବା ସହ ଟିମ୍ ଇଣ୍ଡିଆର ହିରୋ ହୋଇଯାଇଥିଲେ। 2007 ମସିହାରେ ଧୋନିଙ୍କ ନେତୃତ୍ୱରେ ଭାରତ ଟି20 ୱାର୍ଲଡ କପ୍ ଖେଳିବାକୁ ସାଉଥ ଆଫ୍ରିକା ଯାଇଥିଲା, ଯେଉଁଥିରେ ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ବିଶ୍ୱ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫିକୁ ନିଜ ହାତରେ ତୋଳି ଧରିଥିଲେ ଧୋନି। 2008 ମସିହାରେ ଧୋନି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହୋଇଥିଲେ। ଟେଷ୍ଟରେ ମଧ୍ୟ ଧୋନିଙ୍କ ଜଲବା ଦେଖିବାକୁ ମିଳିଥିଲା। ତାଙ୍କର କ୍ୟାପ୍ଟେନସିପ୍ରେ ଭାରତ ପ୍ରଥମ ଥର ପାଇଁ ଆଇସିସି ଟେଷ୍ଟ ରାଙ୍କିଙ୍ଗ ଟପ୍ରେ ପହଞ୍ଚି ପାରିଥିଲା। ଏଥିସହ ଧୋନିଙ୍କ ନେତୃତ୍ୱରେ ଭାରତ 2010ର ଏସିଆ କପ୍ ଚାମ୍ପିୟନ ମଧ୍ୟ ହୋଇଥିଲା। ଏହାପରେ ଆସିଥିଲା 2011 ବିଶ୍ୱକପ୍ ସମୟ। ବୀରେନ୍ଦ୍ର ସେହ୍ୱାଗ, ସଚିନ ତେନ୍ଦୁଲକର, ଯୁବରାଜ ସିଂ, ଗୌତମ ଗମ୍ଭୀରଙ୍କ ଭଳି ତାରକା ବ୍ୟାଟ୍ସମ୍ୟାନଙ୍କ ସହ ଘରୋଇ ମାଟିରେ ବିଶ୍ୱକପ୍ ଖେଳିଥିଲା ଭାରତ, ଯାହାର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ କୁଲ ମାହି। ଆଉ ସେହି ବିଶ୍ୱକପ୍ରେ ଧୋନି ଯାହା କରି ଦେଖେଇଲେ, ତାକୁ ପ୍ରତ୍ୟେକଟି ଭାରତବାସୀ ଅନେଇ ବସିଥିଲେ। 28 ବର୍ଷ ପରେ ଭାରତ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। କପିଲ ଦେବଙ୍କ ପରେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜୟୀ ହୋଇଥିଲା। ଏତିକିରେ କିନ୍ତୁ ଧୋନିଙ୍କ ରେକର୍ଡ ଭରା କ୍ୟାରିୟର ଶେଷ ହୋଇନଥିଲା। 2013ରେ ଇଂଲଣ୍ଡରେ ଆୟୋଜିତ ହୋଇଥିଲା ଚାମ୍ପିୟନ ଟ୍ରଫି। ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଟିମ୍ ଇଣ୍ଡିଆର ମଙ୍ଗ ଧରିଥିଲେ ମାହି। ତାଙ୍କରି ନେତୃତ୍ୱରେ ଭାରତ ଚାମ୍ପିୟନ ଟ୍ରଫି ମଧ୍ୟ ହାତେଇଥିଲା। ଆଉ ଏଥିସହ ପ୍ରଥମ ଅଧିନାୟକ ଭାବେ ଧୋନି ତିନୋଟି ଯାକ ଆଇସିସି ଟ୍ରଫି ଜିତିପାରିଥିଲେ। 2014 ମସିହା ଡିସେମ୍ବର 26 ତାରିଖ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିଲେ ମାହି। ହେଲେ ପୂର୍ବଭଳି କିନ୍ତୁ ଲିମିଟେଡ୍ ଓଭର କ୍ରିକେଟରେ ଖେଳ ଜାରି ରଖିଥିଲେ। 2015 ମସିହାରେ ଅଷ୍ଟ୍ରେଲିଆରେ ଖେଳାଯାଇଥିଲା ବିଶ୍ୱକପ୍। ହେଲେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ସେତେଟା ଭଲ ନଥିଲା, ଯେଉଁ କାରଣରୁ ଭାରତ ସେମିଫାଇନାଲରୁ ବିଦାୟ ନେଇଥିଲା। ଏହାପରେ 2017 ଜାନୁଆରୀ ମାସରେ ଧୋନି ଦିନିକିଆ ଓ ଟି20 ଦଳର ଅଧିନାୟକ ପଦରୁ ମଧ୍ୟ ଓହରି ଯାଇଥିଲେ। ଏହା ପରଠାରୁ ସେ କୋହଲିଙ୍କ ନେତୃତ୍ୱରେ ଖେଳି ଆସୁଛନ୍ତି। ଧୋନି ତାଙ୍କ କ୍ୟାରିୟର ଭିତରେ ଟିମ୍ ଇଣ୍ଡିଆକୁ ତିନି ତିନିଟି ଆଇସିସି ଟ୍ରଫି ଦେବା ସହିତ ଦୁଇଥର ଏସିଆ କପ୍ ଚାମ୍ପିୟନ ଓ ଟେଷ୍ଟରେ ନମ୍ବର 1 ଦଳ କରିପାରିଥିଲେ, ଯେଉଁ କାରଣରୁ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ମତରେ ଧୋନି ଥିଲେ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ଅଧିନାୟକ।